ଚିତ୍ରକୋଣ୍ଡା ବ୍ଲକ ଟନେଲ କ୍ୟାମ୍ପ ପଞ୍ଚାୟତର ପର୍ଜାଗୁଡ଼ା ଗାଁରେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। ଏକର ଏକର ଜମିରୁ ସଂଗ୍ରହ କରିଥିବା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଚାଷ ପାଇଁ ଧାର କରଜ ସହ ବ୍ୟାଙ୍କରୁ ଚାଷୀ ଲୋନ୍ ଆଣିଥିଲେ। କିପରି ଋଣ ସୁଝିବେ ସେଇ ନେଇ ଚିନ୍ତାରେ ଚାଷୀ। ନିଆଁ ଲାଗିବା ସମୟରେ ଦମକଳ ବାହିନୀ ସହ ଗାଁର ଲୋକେ ମିଶି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କ୍ଷତିପୂରଣ ସହ ଋଣ ଛାଡ଼ କରିବା ପାଇଁ ଚାଷୀ ଦାବି କରିଛନ୍ତି।
ପଇସା ପତର ବୁତି ଦେଲେ ଟୋକି ମାନକେ ଲଗାଇ କରି ଅଡ଼ପ ତସାଇବାର ଲଗାଇ କରି ଗାଡ଼ି ଆଣିବାର ଲଗାଇ କରି ବାରା ବାନ୍ଧବାର ଲୋକ ନହେଲା। ଏବେ ଏସୁ ଆମେ କେମିତି ଯିବୁ, କେମିତି ଖାଇବୁ? ଆମେ ତ ବର୍ଷା ଧାନ କଲେ ଗଲାନି, ଖରାରେ ତ ନାଇଁ, ପାଣି ନାଇଁ, କିଛି ନାଇଁ।
ସରକାର ଆମକେ କ୍ଷତିପୂରଣ ଦେବ, ଆଉ କ୍ଷତିପୂରଣ ଦେଇ ନ ପାରବ କି ଆମେ ଋଣ କେମିତି ସୁଝିବୁ କି ତାର ଲ୍ୟାମ୍ପ ଆମେ କେମିତି ବାନ୍ଧି ପାରୁ କି? ନହେଲେ ଲ୍ୟାମ୍ପ ଛାଡ଼ି ଯାଉ। ଆମକୁ କ୍ଷତିପୂରଣ ନ ଦେଲେ ଲ୍ୟାମ୍ପ ଋଣ ବାନ୍ଧି ପାରବୁ ନାହିଁ। ଏତେ ଲ୍ୟାମ୍ପ ଋଣରେ ବି ଆଣିକରି କୁଲି ବୁତି କରା ଆମେ ରୋପା, ଆମେ ତ ବୁଣିଲେ ହଉ ନାହିଁ, ରୋପଲେ ଏକା ହେଉଛି। ଖରା ଚାଷ କରୁ ବୋଲେ ପାଣି ନାହିଁ ଆମର ଏ ଘାଟି ଉପରେ।
ତାଙ୍କର କ୍ଷୟ କ୍ଷତି ହେଇଛି, ସେସବୁ ମୁଁ ଜିଲ୍ଲାପାଳ ଏବଂ ବିଡ଼ିଓ ତହସିଲଦାରଙ୍କୁ ମୁଁ ଜଣାଇକିରି ତାଙ୍କର କ୍ଷତିପୂରଣ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କେ ଯେଉଁ ଋଣ କରିଛନ୍ତି, ଋଣ କେମିତି ଛାଡ଼ କରାଯିବ ସେ ବାବଦକୁ ମୁଁ ବି ଚେଷ୍ଟା କରିବି।